ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସମାଜସେବୀ ବିଭୁତି ସାହୁଙ୍କ ଦ୍ୱାରା ଅଗ୍ନିବିପନ୍ନ ପରିବାରକୁ ସହାୟତା। ଅନୁଗୋଳ ଜିଲ୍ଲାର ଅନୁଗୋଳ ବ୍ଲକ ଅନ୍ତର୍ଗତ ଗଡ଼ତରାସ ଗ୍ରାମ ପଂଚାୟତର ଗରାଡିହ ଗ୍ରାମ ଅଗ୍ନିବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ତାଳଚେରର ବିଶିଷ୍ଟ ସମାଜସେବୀ ବିଭୁତି ସାହୁ। ପ୍ରକାଶ ଥାଉକି, ଉକ୍ତ ଗ୍ରାମର ବାସିନ୍ଦା ରତ୍ନାକର ଦେହୁରୀଙ୍କର ଘରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ସମସ୍ତ ଆସବାବପତ୍ର ସହିତ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଖବର ବିଭୀଷଣ ସାହୁ ଏବଂ ପ୍ରବୀଣ କୁମାର ସାହୁଙ୍କ ଠାରୁ ପାଇ ସମାଜସେବୀ ଶ୍ରୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିବିପନ୍ନ ପରିବାରକୁ ସମବେଦନା ଜଣାଇବା ସହ ସମାଜସେବୀ ଶିଖର ନାୟକ, ବସନ୍ତ ନାୟକ ଓ ପଲ୍ଲବ ଘୋଷଙ୍କ ସହଯୋଗରେ ଶୁଖିଲା ଖାଦ୍ୟ, ବସ୍ତ୍ର, କମ୍ବଳ ଏବଂ ଜରିପାଲର ବନ୍ଦୋବସ୍ତ କରିଥିଲେ। ଏହିଭଳି ଅଗ୍ନିବିପନ୍ନ ପରିବାରକୁ ସରକାରୀ ଏବଂ ବେସରକାରୀ ସ୍ତରରେ ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ଶ୍ରୀ ସାହୁ ଏହି ଅବସରରେ ନିବେଦନ କରିଥିଲେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କିନ୍ତୁ ଆମେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳ ଗଡ଼ତରାସ ପଞ୍ଚାୟତ ଅରାଡିହ ଗ୍ରାମରେ। ଏଠି ଆମର ଭାଇ ଅଛନ୍ତି, ରତ୍ନାକର ଦେହୁରୀ ଭାଇ ଅଛନ୍ତି। ତାଙ୍କର କାଲି କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ଘରେ ଥିବା ସମସ୍ତ ଆସବାବପତ୍ର ଜିନିଷ, ଧାନ, ଚାଉଳ ଯାହା ଥିଲା ସବୁ ଜିନିଷ ଅଗ୍ନିକାଣ୍ଡ ଘଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆମେ ଭୀଷଣ ଭାଇଙ୍କଠୁ ସୂଚନା ପାଇଲୁ ଏବଂ ପ୍ରବୀଣ ଭାଇଙ୍କଠୁ ସୂଚନା ପାଇଲୁ। ଆମେ ଏଠି ଆଜି ପହଞ୍ଚିଛୁ। ଆମେ କିଛି ସାହାଯ୍ୟ ସହଯୋଗ କରିଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ରତ୍ନାକର ଭାଇ, ରତ୍ନାକର ଦେହୁରୀ, ଗଡ଼ତରାସ ଅରାଡିହ ଯେଉଁ ଗାଁର, ସେଠି ତାଙ୍କର ଅଗ୍ନିକାଣ୍ଡ ଘଟି ସବୁ ଜିନିଷ ଅଗ୍ନିକାଣ୍ଡ ଘଟିଯାଇଛି, ଜଳିପୋଡ଼ି ପାଉଁଶ ହେଇଛି। ତାକୁ ସରକାରୀ ସ୍ତର ହେଉ, ବେସରକାରୀ ସ୍ତର ହେଉ, ସମସ୍ତ ସ୍ୱେଚ୍ଛାସେବୀ କି ସମସ୍ତ ସମାଜସେବୀ ମଧ୍ୟ, ଆମେ ବିଭିନ୍ନ ସଂଗଠନକୁ ମଧ୍ୟ ନିବେଦନ କରୁଛୁ, ଅନୁରୋଧ କରୁଛୁ, ରତ୍ନାକର ଦେହୁରୀ ଭାଇକୁ ଯଦି ସାହାଯ୍ୟ ସହଯୋଗ କରିବେ, ତାହେଲେ ସେ ଅଗ୍ନିବିପନ୍ନ ପରିବାରଟି ଉପକୃତ ହୋଇପାରିବେ।